ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ଯେତେବେଳେ ପାଠ୍ୟପୁସ୍ତକରେ ତ୍ରୁଟି କଥା ସାମ୍ନାକୁ ଆସିଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ପାଖାପାଖି 1700 ଭୁଲ ରହିଥିଲା। ଏହାକୁ ନେଇ ରାଜ୍ୟରେ ତମ୍ବି ତୋଫାନ ହେଲା। ବିରୋଧୀ ଦଳମାନେ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ, ସରକାର ମଧ୍ୟ ଏହାର ଜବାବ ରଖିଲେ ଏବଂ କହିଲେ ଏବଂ ତ୍ରୁଟି ହେଇଛି ସ୍ୱୀକାର କରିବା ପରେ ଯେଉଁଠି ତ୍ରୁଟି ହେଇଛି ଯେଉଁ ତାକୁ ଫେରେଇ ଅଣାଯିବ ଏବଂ ନୂଆ ବହି ଯୋଗାଇ ଦିଆଯିବ, ଏକଥା ମଧ୍ୟ କୁହାଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଷଡ଼ଯନ୍ତ୍ରର କଥା କହିଲେ, ଯାହା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଏକଥା କୁହାଗଲା ଯେ କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ କରିବ ବିଭିନ୍ନ ଦିଗକୁ ଯାଇ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜି କ୍ରାଇମବ୍ରାଞ୍ଚ ପ୍ରଥମେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି ଏବଂ ସେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏହାକୁ ନେଇ ଆଜି ଆମ ଘମାସାନର ପ୍ରସଙ୍ଗ ରହିଛି, ବହି ତ୍ରୁଟି ବଡ଼ ଆକ୍ସନରେ ସରକାର। ଏସ୍ସିଇଆରଟିର ନିର୍ଦ୍ଦେଶିକା ଯେତେବେଳେ କ୍ରାଇମବ୍ରାଞ୍ଚରେ ଏତଲା ଦେଲେ ଏବଂ ଏ ଏତଲାରେ ମନୋଜ ପାଢ଼ୀଙ୍କ ସହିତ ଏବଂ 5 ଜଣଙ୍କ ନାଁ ଉଲ୍ଲେଖ ରହିଛି। ପ୍ରଥମେ ଆଜି ମନୋଜ ପାଢ଼ୀ ଗିରଫ ହୋଇଛନ୍ତି, ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କଠାରୁ କ୍ରାଇମବ୍ରାଞ୍ଚ କି ତଥ୍ୟ ଆଣିବ, କିଭଳି ପଚରାଉଚରା କରିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେ ସେମାନଙ୍କର କେତେ ଦୂର ଏଥିରେ ସମ୍ପୃକ୍ତି ରହିଛି, ତାକୁ ହିଁ ଅପେକ୍ଷା ରହିଛି ଯେ କ୍ରାଇମବ୍ରାଞ୍ଚ ଆଜି ତାର ଗିରଫଦାରୀ କରିଛି, ପୂର୍ବ ନିର୍ଦ୍ଦେଶକଙ୍କୁ ଏସ୍ସିଇଆରଟିର ଗିରଫ କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, କଂଗ୍ରେସ ମୁଖପାତ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଜେନା ରହିଛନ୍ତି, ବିଜେଡି ମୁଖପାତ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଡକ୍ଟର ପ୍ରଶାନ୍ତ ସାହୁ, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ସାର୍, ଆପଣ ଯେଉଁଭଳି ଦାବି କରୁଥିଲେ ଯେ ଏ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସରକାର ଆକ୍ସନକୁ ଆସନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ସିଧା ପୂର୍ବ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଶ୍ରୀଯୁକ୍ତ ନାରାୟଣ ଜେନା, ପ୍ରଥମେ ଆପଣ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଅନ୍ତର୍କନ୍ଦଳରେ ବିଚରା ମନୋଜ ପାଢ଼ୀ ଆରେଷ୍ଟ ହେଲେ ବୋଲି ମୋତେ ଲାଗୁଛି, କାରଣ ସିଏ ଜୈନିକ କେନ୍ଦ୍ରମନ୍ତ୍ରୀଙ୍କର କ୍ଲାସମେଟ୍ ବୋଲି ଆମ କତିରେ ଯାହା ଖବର ଅଛି। ତେଣୁକରି ଇଏ ଗୋଟେ ତାଙ୍କର ଅନ୍ତର୍କନ୍ଦଳର ଚାପରେ ଆରେଷ୍ଟ ହେଇଛି ବୋଲି ଆମକୁ ଜଣାଉଛି। ଇଏ ହେଲେ ଗୋଟେ କେରାଣ୍ଡି ମାଛ, ଯେଉଁମାନେ ବଡ଼ ହସ୍ତି ଅଛନ୍ତି, ଇଏ ତ ସବୁ ପେଜ୍କୁ ଚେକ୍ କରିକି ସାଇନ୍ କରିନାହାନ୍ତି ନା, ଯେ ପ୍ରୁଫ୍ ରିଡର ଇଏ ନୁହନ୍ତି, ଇଏ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସରକାର ମୁଖ୍ୟମନ୍ତ୍ରୀ ଯେଉଁ କମିଟିଟି କରିଛନ୍ତି, ସିଲାବସ୍ ପାଠ୍ୟପୁସ୍ତକ ସମୀକ୍ଷା କୋର୍ କମିଟି, ସେଥିରେ ଯେଉଁ ନନ୍ ମାନେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଚାକିରି ନୁହନ୍ତି, ଯେଉଁମାନେ ପଲିଟିକାଲ ଲୋକ ହିସାବରେ ତାଙ୍କୁ ଜ୍ଞାନୀ ଗୁଣୀ ଲୋକ ହିସାବରେ ଯେଉଁ ଲୋକମାନଙ୍କୁ ନେଇଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଥିଲା ଯେ ଏ ସିଲାବସଟି କିଭଳି ନିର୍ଭୁଲ ଭାବରେ ପ୍ରସ୍ତୁତ ହେବ, ସେମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ କାହିଁକି ପହଞ୍ଚି ପାରୁନାହିଁ? ନମ୍ବର ୱାନ୍, ସେମାନଙ୍କ ଭିତରେ ସେମାନେ ସମସ୍ତେ ହେଉଛନ୍ତି ଆର୍ଏସ୍ଏସ୍ର ବ୍ୟାକଗ୍ରାଉଣ୍ଡର ଲୋକ ଏବଂ ତାଙ୍କ ଭିତରେ ଯେଉଁମାନେ, ତାଙ୍କ ଭିତରେ ଜଣେ ଅଛନ୍ତି ଗୋପାଳ ପ୍ରସାଦ ମହାପାତ୍ର, ଯିଏ ହେଉଛନ୍ତି ଗୋଲକ ମହାପାତ୍ରଙ୍କର ଭାଇ, ଭାରତୀୟ ଜନତା ପାର୍ଟି ନେତା ଗୋଲକ ମହାପାତ୍ରଙ୍କ ଭାଇ, ଏବଂ ତାଙ୍କର କୌଣସି ପାଠ୍ୟପୁସ୍ତକରେ କୌଣସି ଅଭିଜ୍ଞତା ନାହିଁ। ସେ ଜଣେ ହେଉଛନ୍ତି ସଂସ୍କୃତର ଅଧ୍ୟାପକ ଏବଂ ଏଥିରେ କୌଣସି ସଂସ୍କୃତ ବହି ଛପାଯାଇନି, କିନ୍ତୁ ସିଏ ଏଥିରେ ମାମଲତକାରୀ ଦେଖେଇଛନ୍ତି ଏବଂ ତାଙ୍କ କତିକି କ୍ରାଇମବ୍ରାଞ୍ଚ ଯାଇପାରୁନି। ଆଉ ଜଣେ ହେଉଛନ୍ତି ନିତ୍ୟାନନ୍ଦ ପ୍ରଧାନ, ତାଙ୍କ କତିକି ମଧ୍ୟ କ୍ରାଇମବ୍ରାଞ୍ଚ ଯାଇପାରୁନି। ଏମାନେ ସମସ୍ତେ ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡର କଥା। ଜଣେ ସରକାରୀ ଅଧିକାରୀ ବାନ୍ଧିଦେଲେ କ'ଣ ହବ? ସିଏ ତ ଅର୍ଡର ଦେଇଥିବେ।
ସାର୍, ଆଜି ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ନାଇଁ, ଆରମ୍ଭ ହେଇଛି। ମୁଁ ଏଇଥିପାଇଁ କହୁଛି, ଗୋଟେ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁ, ଠିକ ଅଛି, କିଛି କହିବାର ନାହିଁ, କିନ୍ତୁ ଗୋଟେ ସରକାର କୋଉ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦଉନି ଏପର୍ଯ୍ୟନ୍ତ ଯାକେ ଯେ ଏତେ ତାରିଖ ସୁଦ୍ଧା ଆମେ ଏ ରାଜ୍ୟର ଭବିଷ୍ୟତ ପିଢ଼ିକୁ ନିର୍ଭୁଲ ପାଠ୍ୟପୁସ୍ତକ ଯୋଗେଇ ଦେବୁ। ଗୋଟେ ସରକାର ଚାଲିଛି ଟିକେ ରାଜ୍ୟରେ, ଗୋଟେ ତାରିଖ ଦେବନି, ଏତିକି ତାରିଖ ସୁଦ୍ଧା ଆମେ ନିର୍ଭୁଲ ପାଠ୍ୟପୁସ୍ତକ ଯୋଗେଇ ଦେଇପାରିବୁ। ତେଣୁ ଏ ସରକାର ଗୋଟେ ସମ୍ପୂର୍ଣ୍ଣ ଖାମଖିଆଲି ଭାବରେ ଏ ଇସ୍ୟୁକୁ ନେଉଛି ଏବଂ ଏ ଦେଶର, ଏ ରାଜ୍ୟର ଭବିଷ୍ୟତ ପିଢ଼ିମାନଙ୍କର ଭବିଷ୍ୟତ ସହିତ ଖେଳ କରୁଛି। ଖାଲି ସେ କଥା ନୁହଁ, ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ପରା ଲାଞ୍ଚ ଯାଚୁଛନ୍ତି ଗୋଟେ ମିଡ଼ିଆରେ, ଭରି ମିଡ଼ିଆରେ, ଜଣେ ମିଡ଼ିଆର ସମ୍ପାଦକ ଏକଥା
ସେଗୁଡ଼ା କେତେ ଦୂର ଠିକ ସେଟା ଅପେକ୍ଷା ରହିଛି।
ଘୋଷଣା, ସେ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ।
ନେଉନାହାନ୍ତି। ଆପଣ ମୋତେ ଗୋଟେ ମିସବିହେଭ୍ କରିବେ କି ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ ଦେବେ, ମୁଁ ରିଆକ୍ଟ କରିବିନି? ତେଣୁକରି ଏକଥା କିନ୍ତୁ ସରକାର ଚାପ ପକେଇକିରି ଯୋଉ ସାମ୍ବାଦିକଟି ବିଚାରା ତାର ନିଜର ବୃତ୍ତି ପାଇଁ କରିଥିଲା କାମ, ସିଏ ବର୍ତ୍ତମାନ ମାନେ କହିଲା ନାହିଁ, ଏମିତି କିଛି ହେଇନାହିଁ। ତେଣୁ ଇଏ ଚାପର ବଶବର୍ତ୍ତୀ ହେଉଛନ୍ତି ସରକାର ଏବଂ ସରକାର କୌଣସି ଭାବରେ ନିର୍ଦ୍ଦିଷ୍ଟ ଉତ୍ତର ଦେଉନାହାନ୍ତି। ଆପଣ ଜାଣିଛନ୍ତି, ସବୁ ଦୁଃଖ ପରିତାପର ବିଷୟ, ଆପଣ ଜାନୁଆରୀ ମାସରେ ପଦ୍ମଶ୍ରୀ ହଳଧର ନାଗ କହିଲେ ସରକାରଙ୍କୁ ଯେ ଆପଣ ମାଧବ ସିଂ ବୃତ୍ତି ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଓଡ଼ିଆ ବହିରେ ମାଧବ ସିଂଙ୍କ ଜନ୍ମ ତାରିଖ ଏବଂ ମୃତ୍ୟୁ ତାରିଖ ଭୁଲ ଅଛି। ତାପରେ ବି ଏମାନେ ଚେତିଲେନି। ମୋତେ ଗୋଟିଏ କଥା, ମୋତେ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କ ଠାରୁ ମୁଁ ଆଶା କରୁଛି ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କେତେ ତାରିଖ ସୁଦ୍ଧା ଆପଣ ବହି ଯୋଗାଇ ଦେବେ ଏବଂ ନିର୍ଭୁଲ ବହି ଦେବା ସହିତ କେଉଁ ଦିନ ଯୋଉ କମିଟିଟିଏ ଭୁଲ କରିଛି ସେ କମିଟିକି କାହିଁକି ସରକାର ଭାଙ୍ଗିଲେ ନାହିଁ? ଏହାର ଦୁଇଟି ଉତ୍ତର ଆମେ ଚାହୁଁଛୁ।
ଓକେ, ସେ କୃଷ୍ଣଚନ୍ଦ୍ର ପତି ସାର୍ କୁହନ୍ତୁ ଏବେ ଆପଣ।
ଦେଖନ୍ତୁ, ମନୋଜ ପାଢ଼ୀ ଯେଉଁ ଆରେଷ୍ଟ ଆଜି ହେଇଛନ୍ତି, ଆମେ ଜାଣିଥିଲୁ ଏମିତି ଗୋଟେ ତଳତଳିଆ କର୍ମଚାରୀ କାଁ ଭାଁ।
ତଳତଳିଆ ସାର୍,
ଶୁଣନ୍ତୁ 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 ଶୁଣନ୍ତୁ, ତଳତଳିଆ କର୍ମଚାରୀ କହୁଛି, ତଳତଳିଆ କର୍ମଚାରୀ। ମୁଁ କାହିଁକି ମନୋଜ ପାଢ଼ୀ ତଳତଳିଆ କର୍ମଚାରୀ କହୁଛି ତା ବି ବାସ୍ତବ କଥା କହିବି। ଏବଂ ଇଏ କ୍ରାଇମ୍ ବ୍ରାଞ୍ଚ କେରାଣ୍ଡି ମାଛ, ଯଦି ନାରାୟଣ ଭାଇ କହୁଥିଲା କେରାଣ୍ଡି ମାଛକୁ ଧରୁଛନ୍ତି, ଜାମୁକୋଳି ଗପ କହୁଛନ୍ତି, ଆମେ ଏଇଟା କହୁନୁ, କେରାଣ୍ଡି ମାଛ ଜାମୁକୋଳି ଗପ ଆମେ କହୁନୁ। 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ କ୍ରାଇମ୍ ବ୍ରାଞ୍ଚକୁ ଯେ ଜାମୁକୋଳି ଗପ କହୁଛନ୍ତି, କେରାଣ୍ଡି ମାଛ ସିଏ ଧରନ୍ତି, ଏବଂ ଆଜି ସେମାନଙ୍କର ଗେଲାପ କହିଯାଇଛନ୍ତି। ଏବଂ ଯେତେବେଳେ ବି କ୍ରାଇମ୍ ବ୍ରାଞ୍ଚ ଧରିଛି, ଆପଣ ଗୁଣ୍ଡିଚା ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖରେ ଦଳଚକଟା କୁହନ୍ତୁ, ସୌମ୍ୟଶ୍ରୀ ଘଟଣା କଥା କୁହନ୍ତୁ, ସୌମ୍ୟ ଘଟଣା, ବାଲିଅନ୍ତା ଘଟଣା କୁହନ୍ତୁ, ସବୁବେଳେ କେଉଁଟା କୋଉଠି OS IS, OS IS ବା OPS ଏଇମାନଙ୍କୁ ସସ୍ପେଣ୍ଡ କରିଛନ୍ତି ବା ଧରିଛନ୍ତି ବା ଆରେଷ୍ଟ କରିଛନ୍ତି। କେଉଁଠି କେଉଁଦିନ IS IPSକୁ ଧରିନାହାନ୍ତି। ଏବଂ ଆମେ ମନୋଜ ପାଢ଼ୀକି ଆରେଷ୍ଟ କଲେ, ଠିକ୍ ଅଛି, ସଚିବ କୁଆଡ଼େ ଗଲେ? ସଚିବ ସେ ତ ନଭେମ୍ବର, ଅକ୍ଟୋବର ନଭେମ୍ବର ଜଏନ୍ କଲେଣି, ତାଙ୍କର ଦାୟିତ୍ୱ ନଥିଲା ସୁପରଭିଜନ କରିବା ପାଇଁ? କେବଳ ମନୋଜ ପାଢ଼ୀଙ୍କର କେବଳ ଏକମାତ୍ର ଦାୟିତ୍ୱ ଥିଲା କି? ଏବଂ ମନ୍ତ୍ରୀ କଥା କହୁଥିଲେ, ମନ୍ତ୍ରୀ କଥା କାହିଁକି କହିବେନି? ମନ୍ତ୍ରୀ ପ୍ରଥମ ଆସି କହିଲେ ଯେ ଏଇଟା ସାମାନ୍ୟ ତ୍ରୁଟି ହେଇଛି, ସାମାନ୍ୟ ତ୍ରୁଟି। ତାପରେ କହିଲେ ନେବୁଡ଼ା ନେବୁଡ଼ା ଗୋଟେ ରାଜସ୍ଥାନୀ ସଙ୍ଗୀତ, ଲୋକ ସଙ୍ଗୀତ ଆମେ ପଢ଼ିବା ଦରକାର। ଯଦି ପୁଣି ଆଜି କାଲି ବାହାରିଛି ଯେ 5 ଲକ୍ଷ ଟଙ୍କା ଯାଚୁଥିଲେ, ଆମେ ସିଆଡ଼େ ଯିବାନି 5 ଲକ୍ଷ ଟଙ୍କା। ତେଣୁ ଏଇ ଯେଉଁ କଥା ଟିପ୍ପଣୀ ଆମ ମନରେ ସନ୍ଦେହ ସୃଷ୍ଟି ହେଉଛି, କେବଳ ମନୋଜ ପାଢ଼ୀ ନୁହଁ। ଆଉ ଗୋଟେ କଥା, ଅର୍ଥ କାରବାର କିଏ କରୁଥିଲା? ଅର୍ଥ କାରବାରଟା ଓସେପା ଡାଇରେକ୍ଟରଙ୍କ ଦ୍ୱାରା ହେଉଥିଲା, ଓସେପା ଡିପାର୍ଟମେଣ୍ଟ କରୁଥିଲା। ଓସେପା ଡାଇରେକ୍ଟର 350 କୋଟି, ଏ ଟଙ୍କା 2 ଟଙ୍କା ନୁହଁ କି 500 ଟଙ୍କା ନୁହଁ, ଏ 350 କୋଟି 400 କୋଟି ଟଙ୍କାର ଅର୍ଥ କାରବାର ହେଇଛି। ଏବଂ ସେ ତାଙ୍କୁ କାହିଁ ପକ୍ଷଭୁକ୍ତ କରାଯିବନି? ଏବଂ ମନୋଜ ପାଢ଼ୀ କ'ଣ କ'ଣ କେଉଁ କେଉଁଥିରେ ଭୁଲ କରିଛନ୍ତି ତା ସର୍ବଜନୀନ କାହିଁ କରୁନାହାନ୍ତି? ତଦନ୍ତ ହଉ, ଲୋକମାନେ ଜାଣିବା ଦରକାର। ଇଏ 50 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, ଅଭିଭାବକଙ୍କ କଥା, ଏବଂ ଲୋକମାନେ ଜାଣିବାର ଦରକାର ଯେ କେଉଁଥିପାଇଁ ଏ ଲୋକଟି ଦଣ୍ଡିତ ହେଲା। କେବଳ ମାନେ ସୁପରଭିଜନ କଲାନି ନା ଅର୍ଥ ଦଣ୍ଡରେ ସାମିଲ ଅଛି ନା ଆଉ କିଏ ଅଛନ୍ତି? ଏବଂ ଯେଉଁମାନେ ବିଭାଗର ବଡ଼ ବଡ଼ ରହିଲେ, ମନ୍ତ୍ରୀ, ସଚିବ, ଏମାନଙ୍କ ଦାୟିତ୍ୱ ଅଛି ନା ନାହିଁ, ଏଥିରେ ଇନଭଲ୍ଭ ଅଛି ନା ନାହିଁ? ଏବଂ ଯେଉଁଭଳି ଭାବରେ ଆମେ ଅନେକ ସମୟରେ ଦେଖୁଛେ ଆଉ ଗୋଟେ କଥା, ଗଣଶିକ୍ଷା ବିଭାଗର ଆମର ଡିଜାଇନ୍ ଆଉ DTP କରିବା ପାଇଁ ଗୋଟେ ବ୍ୟବସ୍ଥା ଅଛି ବା ଗୋଟେ ଏଜେନ୍ସି ଆମର ଆଗରୁ ଅଛି। ଆମେ କାହିଁକି ଉଚ୍ଚଶିକ୍ଷା ବିଭାଗକୁ ଆମେ ସେଇଟା ଦେବା? ଉଚ୍ଚଶିକ୍ଷା ବିଭାଗ କାହିଁକି ଆମର DTP design କରିବ? ଏ କଥା ଦାୟିତ୍ୱ କିଏ ଚାପ ପକାଇଲା? ଏବଂ ଯେମିତି ଆଉ କହୁଥିଲେ, ସବୁଠୁ ବଡ଼ କଥା ଭିତର କଥା, ଏଇଟା ଗୋଟେ ଲୋକଙ୍କୁ ଆଇୱାସ୍ କରାଯାଇଛି, ଲୋକଙ୍କୁ ଅନ୍ୟ ଦିଗରେ ଭ୍ରାନ୍ତ କରୁଛନ୍ତି, ଭୁଲ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ଆରେଷ୍ଟ ଫାରେଷ୍ଟ ଗୁଡ଼ା। ଆକ୍ଚୁଆଲି ଆମ ଶିକ୍ଷକମାନେ ବା ସରକାରୀ ଶିକ୍ଷକ ଯେଉଁମାନେ ଅଛନ୍ତି, ଯେଉଁମାନେ OTET ପରୀକ୍ଷା ଦେଇଛନ୍ତି, ଯେଉଁମାନେ BEd କରିଛନ୍ତି, ସେମାନଙ୍କୁ ବହି ଛପିବା ପାଇଁ ଦିଆହେଲାନି, ବହିର ଦାୟିତ୍ୱ ଦିଆହେଲାନି। କାହାକୁ ଦିଆହେଲା? ଯେଉଁମାନେ BEd, Andhra BEd କରିଛନ୍ତି, ନାଗାର୍ଜୁନ BEd କରିଛନ୍ତି, ଯେଉଁମାନେ OTETରେ ଫେଲ୍ ହେଇଛନ୍ତି, ସେଇମାନଙ୍କୁ ଦିଆହେଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ କୋର୍ କମିଟି ହେଇଥିଲା, ସମ୍ପାଦନ ମଣ୍ଡଳୀର ଯେଉଁ କର୍ମୀ ଥିଲେ, ଯେମିତି କହିଲେ ଯେ ଗୋପାଳ ମହାପାତ୍ରଙ୍କ ନାଁ କଥା କହିଲେ, ନିତ୍ୟାନନ୍ଦ ପ୍ରଧାନଙ୍କ କଥା କହିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ସେମାନଙ୍କ ଦାୟିତ୍ୱ ବୁଦ୍ଧ ଥିଲା ନା? ଖାଲି କେବଳ ହୋଟେଲରେ ମଦ ମାଂସ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା? କୋର୍ କମିଟିର ମାନେ କ'ଣ ମଦ ମାଂସ ଖାଇବା ହୋଟେଲରେ ବସିକି, ନା ଜେରକ୍ସ ଦୋକାନ ବସିକି ଜେରକ୍ସ କରିବେ, ନା ଚାଟ୍ ଜିପିଟିରେ କେବଳ ପକେଇକି NEP 2020 କଥା କହିକି ସାରିଦେବେ ଏବଂ ଜୀବନ ନଷ୍ଟ କରିଦେବେ, ପିଲାଙ୍କ ଭବିଷ୍ୟତ ନଷ୍ଟ କରିଦେବେ?
ଯେତେବେଳେ ପିଲାଙ୍କ କଥା ସାର୍, ଯେତେବେଳେ ଡକ୍ଟର ପ୍ରଶାନ୍ତ ସାହୁ, ଇ ପିଲାଙ୍କ କଥା, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତର କଥା, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଠିକ୍ ଅଛି, କିନ୍ତୁ ତଥାପି ମାନେ ବିରୋଧୀମାନେ ଚୁପ୍ ନାହାନ୍ତି ନା, ଇଏ ନୁହେଁ, ଆହୁରି ଅନେକ ହଁ, ପ୍ଲିଜ୍ କୁହନ୍ତୁ ସାର୍।
ସନ୍ତୁଷ୍ଟ ନାହାନ୍ତି।
ନାଇଁ, ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ଯେ ଯେତେବେଳେ କୌଣସି ଏରର ହେଉଛି, ଏରରଟା ଯଦି ଇଣ୍ଟେନସନାଲ ବା ଏରର ପଛରେ ଯଦି କିଛି କ୍ରିମିନାଲ କନସ୍ପିରେସି ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ବେସିକ୍ ପ୍ରୋସିଜିଅର ହେଲା ଇନଭେଷ୍ଟିଗେସନ୍। ତେଣୁ ସରକାର ତ ଇନଭେଷ୍ଟିଗେସନ୍ ଅର୍ଡ଼ର ଦେଲେ, କ୍ରାଇମ୍ ବ୍ରାଞ୍ଚ ଟିମ୍ ତିଆରି ହେଲା, ଏଫଆଇଆର୍ ଫାଇଲ୍ ହେଇଛି, ଯେଉଁ ଯେଉଁ ସେକ୍ସନ୍ ଆପଣ ନିଜେ ଦେଖାଉଛନ୍ତି, ତା ଦେହରେ ଗୋଟେ ସେକ୍ସନ୍ କ୍ରିମିନାଲ କନ୍ସପିରେସି ଅଛି, 61 କ୍ଲଜ୍ 2, ହେଲା କି? ତ ଏବେ ଆପଣ ଯେଉଁ ମନୋଜ ପାଢ଼ୀଙ୍କ କଥା ପଡ଼ିଛି, ବର୍ତ୍ତମାନ ମନୋଜ ପାଢ଼ୀ ଆଜି ଯେଉଁ ଆରେଷ୍ଟ ହେଲେ, ତ ସେ ବେଲ୍ ପାଇଲେ କି ଜେଲକୁ ଗଲେ? କ'ଣ ପାଇଁ ଜେଲକୁ ଗଲେ? ଏଇଟା କୁହନ୍ତି ଜୁଡ଼ିସିଆଲ ଆପ୍ଲିକେସନ୍ ଅଫ୍ ମାଇଣ୍ଡ। ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଗୋଟେ ଏଫଆଇଆର୍ ନେଇକରି ଜଣକୁ ଆରେଷ୍ଟ କରିକିରି ମାଜିଷ୍ଟ୍ରେଟଙ୍କ ଆଗରେ ପ୍ରଡ୍ୟୁସ୍ କରୁଛି, ମାଜିଷ୍ଟ୍ରେଟ୍ ଯଦି କୌଣସି ପ୍ରାଇମା ଫେସି ଏଭିଡେନ୍ସ ପାଇବେ ନାହିଁ ଲୋକକୁ ଜେଲରେ ରଖିବା ପାଇଁ, ତାହେଲେ ଅବଭିୟସଲି ମାଜିଷ୍ଟ୍ରେଟ୍ ଜେଲରେ ରଖିବେ ନାହିଁ। ତେଣୁ କିଛି ନା କିଛି ଏଭିଡେନ୍ସ ଟୁ ବିଗିନ୍ ୱିଥ୍, କାହିଁକିନା ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ଆର ୱାଇଡର ସ୍କୋପ୍ ଅଛି। ଆପଣ A B C D X Y Z ନାଁ କହୁଛନ୍ତି, ଆପଣ କ'ଣ ଆଜିର ଡେଟ୍ରେ କହିପାରିବେ ଯେ କେଉଁ କେଉଁ ଲୋକ ଆର ଅନ୍ତର୍ଭୁକ୍ତ ହେବେ ନାହିଁ ବୋଲି? This is just the beginning. Even ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ନା ଜଏଣ୍ଟ ଡାଇରେକ୍ଟର ଯେଉଁମାନେ ସବୁ ସସ୍ପେଣ୍ଡ ହେଇଛନ୍ତି, ସେମାନେ ବି ଏହାର ପାର୍ଟ ହେବେ। ଏଇଟା ତ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ଆରମ୍ଭ ହେଲା। ସେକେଣ୍ଡଲି, ଯେତେବେଳେ ପୁଣି ଚାର୍ଜସିଟ୍ ଫାଇଲ୍ ହେବ, ପୁରା ଇନଭେଷ୍ଟିଗେସନ୍ ସରିବ, ଇନଭେଷ୍ଟିଗେସନ୍ ଅଫିସର ତାଙ୍କର ଇନଭେଷ୍ଟିଗେସନର ଯାହା ଟର୍ମସ୍ ଆଣ୍ଡ ରେଫରେନ୍ସ ଅଛି ସବୁଗୁଡ଼ାକ କଭର କରିକିରି ଯେଉଁ ଯେଉଁ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା କଥା କରିକିରି ସିଏ ଯେତେବେଳେ ଇନଭେଷ୍ଟିଗେସନ୍ ସାରିବେ, ତାପରେ ଯଦି କାହାର ଫିଲ୍ ହେବ ଯେ ଲାକୁନା ଅଛି ଆ ଦେହରେ, ଏଠି ଗୋଟେ ପ୍ରଶ୍ନ ଉଠିପାରିବ। ସେକେଣ୍ଡ କଥା ହେଲା, ଯଦି ଆଉ କାହାକୁ ଆପଣ କରିବାକୁ ଚାହୁଁଛନ୍ତି ତା ଭିତରେ ପାର୍ଟି ଯେ ଏ ବି ସି ଡି କରିଛନ୍ତି ଆଉ ସରକାର ତାଙ୍କୁ ଇନଭେଷ୍ଟିଗେସନ୍ କରୁନାହାନ୍ତି, ସେ ତ ଆଜିର ଡେଟ୍ରେ ଆପଣ କେମିତି କହିବେ? ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ତେଣୁ ଏଇଟା ସମୟ ସାପେକ୍ଷ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଧୈର୍ଯ୍ୟ ଧରି। ସେକେଣ୍ଡ କଥା ହେଲା, ଆଗରୁ ଯେମିତି ଆପଣ କହୁଥିଲେ କିଛି ଆକ୍ସନ୍ ହେଉନି ହେଉନି, ଦେଖନ୍ତୁ ଦୁଇଟା କଥା ଆଦେହରେ, ଯଦି କିଛି ପ୍ରିଣ୍ଟିଂ ଏରର ଅଛି ବା ଯଦି କିଛି ଅନଇଣ୍ଟେନସନାଲ ମିଷ୍ଟେକ୍ ଅଛି, ଯେମିତି ଏବେ ତ ଆମେ ସୋସିଆଲ ମିଡ଼ିଆ ଯୁଗରେ ଯେମିତି ସାର୍ କହୁଥିଲେ ଯେ କିଏ ଗୋଟେ କ୍ଲେମ୍ କରୁଛି କ'ଣ ଟଙ୍କା ଦେଇକି ଚାପି ଦେବା କଥା, ଆଜିର ସୋସିଆଲ ମିଡ଼ିଆ ଯୁଗରେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ସମସ୍ତଙ୍କ ହାତରେ ବୁମ୍, କୌଣସି ଗୋଟିଏ ବ୍ୟକ୍ତିକୁ ଯଦି 2 ଲକ୍ଷ 5 ଲକ୍ଷ ଯଚାଯାଏ, ସେଇଟା କ'ଣ ଚାପି ହେବ କି? ଏଇଟା ଗୋଟେ କହିସାରେ, ଆପଣ କହିଲେ ତ ମୁଁ କହିସାରେ, ତାପରେ ଆପଣ କହିବେ। ତେଣୁ ଏଇଟା ଯେଉଁ ଲୋକ କ୍ଲେମ୍ କରୁଛି ସେ ଲୋକର ସାଧାରଣ କାଣ୍ଡ ଜ୍ଞାନ ନାହିଁ ଭଳିଆ ଜଣାପଡ଼ୁଛି। କାହିଁକି ନା ନାଇଁ, ମୁଁ ଗୋଟେ କହିସାରେ, ଆଜିର ଯୁଗରେ ଯେତେବେଳେ ଏଠି ଶହ ଶହ ଲକ୍ଷ ଲକ୍ଷ ଲୋକ ଏ ବିଷୟରେ ମତ ଦେଉଛନ୍ତି ସୋସିଆଲ ମିଡ଼ିଆରେ, କୌଣସି ବ୍ୟକ୍ତି ଜଣଙ୍କର ମୁହଁ ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? Let him speak. ତେଣୁ ଏଇଟା କମ୍ପ୍ଲିଟଲି ଫଲ୍ସ ଲାଗୁଛି। ବାହାରେ କିଏ କ'ଣ କ୍ଲେମ୍ କରିଦେଲା ତା ଦେହରେ ସରକାରଙ୍କର କ'ଣ ଯାଏ ଆସେ? କ୍ଲେମ୍ କରିବା ପାଇଁ ତ ହଜାର ଲୋକ ଅଛନ୍ତି। ମୁଁ ଟିକେ କହିସାରେ, ଆମେ ଅପୋଜିସନ୍ ପାର୍ଟିର ଯେହେତୁ ସେମାନେ ଷ୍ଟେକ୍ ହୋଲ୍ଡର, ଅପୋଜିସନ୍ ପାର୍ଟିର କୌଣସି କମ୍ପ୍ଲେନ୍ ବିଷୟରେ ବା ଲେଜିଟିମେଟ୍ କନସର୍ନକୁ ଆନ୍ସର ଦେବାର ନୈତିକ ଦାୟିତ୍ୱ ଆମର ଅଛି ସରକାରଙ୍କର, ତା ମୁଁ ମନା କରୁନାହିଁ। ଏବଂ ତାର ଯେଉଁ ଷ୍ଟେପ୍ସ ନିଆଯାଉଛି, କାହିଁକିନା ଆମେ କୌଣସି ବିଷୟରେ ଯେତେ ବି ହୋ ହଲ୍ଲା କରିବା, ଭୁଲ ହେଇଛି, କ୍ରିମିନାଲ କନ୍ସପିରେସି ହେଇଛି, ଲାଏବିଲିଟି ଫିକ୍ସ ହେବ, ଆଡମିନିଷ୍ଟ୍ରେଟିଭ ଆକାଉଣ୍ଟେବିଲିଟି ଫିକ୍ସ ହେବ, ଏସବୁ କଥା ହେବ, କିନ୍ତୁ ଏସବୁ କଥା କିଏ କରିବ ଆଉ କେମିତି ହେବ, ତା ତ ଗୋଟେ ଡ୍ୟୁ ପ୍ରୋସିଜିଓର ଅଛି ନା, ଡିଫାଇନ୍ଡ ବାଇ ଲ। ତ ସେ ଡ୍ୟୁ ପ୍ରୋସିଜିଓର ତ ବର୍ତ୍ତମାନ ଷ୍ଟାର୍ଟ ହେଲା ଯେତେବେଳେ ଆପଣ କମ୍ପ୍ଲେନ୍ ଶୁଣନ୍ତୁ, ଆଉ ଗୋଟେ
ଏକ୍ଜାକ୍ଟଲି ସାର୍, କଥା କୁହାବି ସାର୍। ସାର୍, ବର୍ତ୍ତମାନ ଯେହେତୁ ମନୋଜ ପାଢ଼ୀ କେବଳ ପ୍ରଥମ ବ୍ୟକ୍ତି ଏ ପ୍ରସଙ୍ଗରେ ଗିରଫ ହୋଇଛନ୍ତି ଏବଂ First person.
Manoj Padhi is the first person.
ଯୋଉ ଯୋଉ ଦଫା ଲାଗିଛି ମଧ୍ୟ ଦେଖୁଛୁ କ୍ରିମିନାଲ କନ୍ସପିରେସି ରହିଛି, ଏହା ମଧ୍ୟ ଲାଗିଛି ତାଙ୍କ ବିରୁଦ୍ଧରେ।
ଏ ଦଫା ସମସ୍ତଙ୍କ ସହିତ ବି ଲାଗିପାରେ। ଆଉ ଗୋଟେ କଥା ମୁଁ ଖାଲି କହିଦିଏ।
ଯୋଉ ମାମଲା ରୁଜୁ ହେଇଛି ତାଙ୍କୁ ମିଶି ଆହୁରି 5 ଜଣଙ୍କ ନାଁ ମଧ୍ୟ ଅଛି।
ମୁଁ ଖାଲି ଗୋଟେ କଥା କହିଦିଏ। ମୁଁ ଗୋଟେ କଥା କହିଦିଏ, କ୍ରିମିନାଲ କନ୍ସପିରାସି ଯୋଉ କନସେପ୍ଟଟା, ସେଇଟା ଜଣେ ହେଲେ ହବନି, ଯାହା ହେଲେ ବି ଦି ଜଣ ନହେଲା ଯେ କ୍ରିମିନାଲ କନ୍ସପିରେସି ହବ ନାହିଁ। 1 + 1 ନହେଲେ ହବ ନାହିଁ।
ଅର୍ଥାତ୍ ଏଇଥିରୁ ବୁଝା ପଡୁଛି।
ତା ମାନେ ଯଦି ପ୍ରଥମ ଲୋକ ଆରେଷ୍ଟ ହଉଛି, ତା ମାନେ କ୍ରିମିନାଲ କନ୍ସପିରେସି କୌଣସି ନା କୌଣସି ବାଟରେ ସମହାଉ ପ୍ରାଇମା ଫେସି ଏଭିଡେନ୍ସ ଅଛି।
ଏ ତାଲିକାଟା ଲମ୍ବିବ।
ସେକେଣ୍ଡ, ଥାର୍ଡ, ଫୋର୍ଥ ଲୋକ ବି ଆରେଷ୍ଟ ହେବେ।
ନାରାୟଣ ଜେନା, ଏ ଆଜି ତ ଆକ୍ସନ ଆରମ୍ଭ ହେଲା, ଏ ତାଲିକା ତ ଲମ୍ବିବ, ଏଫଆଇଆର ତ ଆଉ ଅନେକଙ୍କ ନାଁ ମଧ୍ୟ ରହିଛି।
ମୋର ସରକାରଙ୍କ ଉପରେ କାହିଁକି ସନ୍ଦେହ ହେଉଛି ଯେ, ଏଇଥିପାଇଁ ସନ୍ଦେହ ହେଉଛି ଯେ ସରକାର ଯେଉଁ କମିଟିଟି କରିଥିଲେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ, ସେ କମିଟିର କୌଣସି ସଦସ୍ୟଙ୍କ ନାଁରେ ଏଫଆଇଆର୍ କଲେ ନାହିଁ। ମୋର ସେଇଠୁ ସନ୍ଦେହ ଆରମ୍ଭ ହେଉଛି। ଦ୍ୱିତୀୟ କଥା ହେଲା ଯେ ସରକାର ଯେତେବେଳେ ଜାଣିଲେ ତ୍ରୁଟି ହେଇଛି, ଯେଉଁ କମିଟିଟି ଏ ତ୍ରୁଟି କରିଛି ସେ କମିଟିଟାକୁ ମୁଖ୍ୟମନ୍ତ୍ରୀ ଡିଜଲ୍ଭ କଲେ ନାହିଁ। ଡିଜଲ୍ଭ ନ କରି ସେଇ କମିଟି ରହିଲା। ଦେଖନ୍ତୁ ଆଜ୍ଞା, ସେମାନେ ଚୋରି କଲେ, ସେଇ ଚୋର ଟିମ୍ ରହିଲା, ତା ସହିତ ଆଉ କିଛି ଜ୍ଞାନୀ ଗୁଣୀ ଲୋକଙ୍କୁ ଯୋଡ଼ିକିରି ବର୍ତ୍ତମାନ ନୂତନ ପାଠ୍ୟପୁସ୍ତକ ତିଆରି ଚାଲିଛି।
ଓକେ, ସେମାନେ ବି ଅଛନ୍ତି।
ସେମାନେ ଅଛନ୍ତି, ସେମାନେ ଅଛନ୍ତି। ଆପଣ ମନେ ରଖନ୍ତୁ, ସେକ୍ରେଟାରୀ ଯେଉଁ ଆସି ପ୍ରେସ୍ ରିଲିଜ ଦେଲେ ଏବଂ ପ୍ରେସ୍ ରିଲିଜ କଲେ, ସେ କମିଟି ସହିତ ଆଉ କିଛି ନୂତନ ଜ୍ଞାନୀ ଗୁଣୀ ଲୋକ ଯୋଡ଼ି ହେବେ। ତେଣୁ ମୋର ଏଇଥିରୁ ସନ୍ଦେହ ଜାତ ହେଉଛି ଯେ ଯେଉଁ ଲୋକମାନେ ଅଛନ୍ତି, ସେମାନେ RSS ବ୍ୟାକଗ୍ରାଉଣ୍ଡର ଲୋକ। ସେଠି ମୋହନ ମାଝୀ କିମ୍ବା ସରକାର ସେଠି ହାତ ମାରି ପାରିବେ ନାହିଁ।
ଡକ୍ଟର ସାହୁ, ଡକ୍ଟର ସାହୁ, ନା, ସାର୍, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ତେଣୁକରି ସେ କମିଟି ରହିବା ସହିତ ସେ କମିଟିର କୌଣସି ସଦସ୍ୟଙ୍କ ନାଁରେ ଏଫଆଇଆର କଲା ନାହିଁ।
ଡକ୍ଟର ସାହୁ, ଯୋଉମାନେ ଭୁଲ କଲେ ସେମାନେ କେମିତି ରହିବେ ସାର୍?
ଶୁଣନ୍ତୁ, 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 ମୋର ଯେତେବେଳେ ଆପଣ ଆକାଡେମିକ୍ କଣ୍ଟେଣ୍ଟ ତିଆରି କରୁଛନ୍ତି ବା ସିଲାବସ୍ ତିଆରି କରୁଛନ୍ତି, ଧରି ନିଅନ୍ତୁ ମୁଁ ଯଦି ପ୍ରିଜମ୍ପସନ୍ ନିଏ ଯେ 5ଟା 10ଟା 50ଟା ମିଷ୍ଟେକ୍ ଅଛି ବୋଲି, ତ ସେଇଟା କ୍ରିମିନାଲ ଲାଏବିଲିଟି ନୁହେଁ ଯଦି ମୁଁ ପ୍ରିଜମ୍ପସନ୍ ନିଏ, ହେଲା କି? ଧରନ୍ତୁ ସପୋଜ ମୁଁ କ୍ଲାସ୍ରେ ପଢ଼ଉଛି, ଧର ମୁଁ ଗୋଟେ ଟିଚର, ମୁଁ କୌଣସି ଭୁଲ ପଢ଼େଇଦେଲି, ମୋ ଭୁଲକୁ ରେକ୍ଟିଫାଏ କରାଯାଇ ପାରିବ ବା ମୋତେ ଅଯୋଗ୍ୟ ବି ଘୋଷିତ କରାଯାଇ ପାରିବ।
ସାର୍, ଏମିତି ସାର୍, ଗୋଟେ
ଗୋଟେ କହିସାରେ, ଗୋଟେ କହିସାରେ, ଗୋଟେ କହିସାରେ,
ସେଇ କଥା ଆମେ ସେ କମିଟିଟା କାହିଁ ଭାଙ୍ଗିଲେ ନାହିଁ ସରକାର?
ସାର୍, ଶୁଣନ୍ତୁ ନା ସାର୍, ଶୁଣନ୍ତୁ ନା ସାର୍, ମୁଁ ତ ଓଡ଼ିଆ ମିଡ଼ିୟମ ପଢ଼ିଛି ସାର୍।
ଗୋଟେ କହିସାରେ, ଗୋଟେ କହିସାରେ।
ମୁଁ ଯୋଉ ଓଡ଼ିଆ ବହି ମିଳେ, ଏମିତି ମାତ୍ରା, ଆକାର, ହର୍ଷେଇକାର ମିଷ୍ଟେକ୍ ଥାଏ, ପ୍ରିଣ୍ଟିଂ ହେଇପାରେ ହେଇନଥାଏ, ସାର୍ କହିଦିଅନ୍ତି, ଆମେ କରିଦଉ। କିନ୍ତୁ ସାର୍, ଏମିତି 1700 ଭୁଲ ପ୍ରଥମରୁ ଅଷ୍ଟମ ଭିତରେ।
ନାଇଁ, 1700 ଭୁଲ କେମିତି ଆପଣ ଜାଣିଲେ?
ହଁ,
ଆପଣ ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ନମ୍ବର ବୁଲୁଛି, ଆପଣ ସେଟାକୁ କୋଟ୍ କରି କହୁଛନ୍ତି।
ସରକାର କହୁନାହାନ୍ତି ଏକ୍ଜାକ୍ଟଲି କେତେ,
ସରକାର
ଗୋଟେ ନାଇଁ, ମୁଁ କହୁଛି ପରା, ମୁଁ ନାଇଁ,
1678 ନା କେତେ ନା କହିଥିଲେ ସରକାର ତ କହିଥିଲେ ନା ସାର୍,
1678 କହି 1670 କହିଛନ୍ତି।
ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ ଆପଣ, ମୁଁ ଗୋଟେ ତାର ଉଦାହରଣ ଦେଉଛି।
1678। ହଁ,
ଯେମିତି ଆପଣ ମଝିରେ ଗୁଡ଼ାଏ ପ୍ରଚାର ମୁଁ ଦେଖିଲି ଯେ ନ୍ୟୁଟନ୍ ୱାଜ୍ ଏ ପାଇଲଟ୍ ବୋଲି ବହିରେ ଲେଖା ହେଇଛି। ଆପଣମାନେ କେହି ଯେଉଁମାନେ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଜିମ୍ କରୁଛନ୍ତି ବା ଇଭିନ୍ ସୋସିଆଲ
ସେଟା ଟ୍ରୁ ଅର୍ ଫଲ୍ସ ଲେଖା ହେଇଛି ସାର୍।
ନା, ତା ପୂର୍ବରୁ ଆଉ ଗୋଟେ
ହେଲା କି ନାଇଁ, କ'ଣ ନା କହିସାରେ,
ନାଇଁ,
ପେଜରେ ଲେଖା ହେଇଛି ନ୍ୟୁଟନ
ମୁଁ
ନିବୁଡ଼ା ନିବୁଡ଼ା
ଏଜ୍
କହିସାରେ,
ଗୀତ ଅଛି ନା ନାଇଁ?
ପାଇଲ।
ମତେ ନିବୁଡ଼ା ନିବୁଡ଼ା ଗୀତ ଅଛି ନା ନାଇଁ?
ନା, ମୁଁ କହୁଛି ଶୁଣନ୍ତୁ, କିଏ ମନା କଲା
ଅଛି।
ଏବଂ ରଜ ଦୋଳି ଇଂଲିଶ ବହିରେ ଅଛି ନା ନାଇଁ ଆଜ୍ଞା?
କି? କିଏ ମନା? ଶୁଣନ୍ତୁ, ନିବୁଡ଼ା ଶୁଣନ୍ତୁ, ନାଇଁ,
ଆମେ ନ୍ୟୁଟନ ଫଲ୍ସ ଆଣ୍ଡ ଟ୍ରୁ, ଆପଣ ଠିକ ଅଛି, ଗୋଟିଏ କଥା କରାହବ
ନା, ନ୍ୟୁଟନ ଫଲ୍ସ ଆଣ୍ଡ ଟ୍ରୁ ଦିଟା ଜାଗାରେ ଲେଖା
ଶୁଣନ୍ତୁ,
ନାଇଁ? ମତେ
ଅଛି।
ନା,
କୁହନ୍ତୁ, ଫଳନ୍ତୁ ଆକାରେ
ଗୋଟେ ଫଲ୍ସ ଟ୍ରୁରେ ଲେଖା ହେଇଛି, ଆଉ ଗୋଟେ ପାଠ୍ୟପୁସ୍ତକ ଭିତରେ ଲେଖା ହେଇଛି।
ନା, ପାଠ୍ୟପୁସ୍ତକ ଭିତରେ ଲେଖା ହେଇନି।
ଉକାରେ ସବୁ ଭୁଲ ନା ନାହିଁ?
ପାଠ୍ୟପୁସ୍ତକ ଶୁଣନ୍ତୁ, ଯୋଉ ଏକ୍ସରସାଇଜ ମୁଁ ଶୁଣନ୍ତୁ, ନ୍ୟୁଟନଙ୍କ ଉପରେ ଗୋଟେ ପାରାଗ୍ରାଫ ଅଛି, ପିଲାଙ୍କୁ ପଢ଼ିବା ପାଇଁ ଦିଆହେଇଛି।
ନାଇଁ, ଗୋଟିଏ କଥା, ନ୍ୟୁଟନ ଟ୍ରୁ ୟା ଫଲ୍ସ, ସେଇ କଥାକୁ ସେ ଧରି କହୁଛନ୍ତି ଭୁଲ ହେଇନି।
ନା, ସେଇ ନାଇଁ, ସେଇ ଗୋଟେ କଥା ନାହିଁ।
ସେ ଯାହା ମନ୍ତ୍ରୀ କହିଥିଲେ, ଯାହା ମନ୍ତ୍ରୀ କହିଥିଲେ ସାମାନ୍ୟ ତ୍ରୁଟି, ଆପଣ ବି ସେଇଆ କହୁଛନ୍ତି ସାମାନ୍ୟ
ଆପଣ ଧରନ୍ତୁ, ଆପଣ ନିମୁଡ଼ା ଗୀତ ବି, ନା, ମୁଁ ଗୋଟେ କହିସାରେ, ନା, ମୁଁ କହୁନି,
ନା, ଓକେ
ତ୍ରୁଟି।
ମୁଁ କହୁନାହିଁ।
ସାର୍, କହିଦିଅନ୍ତୁ।
ମତେ ଦିଅନ୍ତୁ କହିବାକୁ ଦିଅନ୍ତୁ, ମନୋଜ ଭାଇ, ମତେ ଦିଅନ୍ତୁ କହିବାକୁ।
ଆପଣ ନିମୁଡ଼ା, ଆପଣଙ୍କର ସେଇ ଆପଣ ଯୋଉ ନିମୁଡ଼ା କଥା କହୁଛନ୍ତି, ମୁଁ ସେଇ ନିମୁଡ଼ାର ବି ଏକ୍ଜାମ୍ପଲ୍ ଦେଉଛି। କାଲି ଯଦି ସମ୍ବଲପୁରୀ ଗୀତକୁ ଗୋଟେ ଫିଲ୍ମରେ ନେଇକି କରାଯାଏ ଏବଂ କେଉଁ କେଉଁ ଫିଲ୍ମରେ ବି ହେଇଥିବ, ତାର ମାନେ କ'ଣ ଏଇଆ ଯେ ସମ୍ବଲପୁରୀ ଗୀତ ଫୋକ୍ ସଙ୍ଗ ନୁହେଁ ବା ଲୋକଗୀତ ନୁହେଁ, ତାକୁ ବହିରେ ପଢ଼ାଯାଇ ପାରିବନି
ନହେଲେ ଆମ
ସାର୍,
ଜଷ୍ଟ because ତା ଦେହରେ?
ରାଜ୍ୟରେ ଲୋକଗୀତ
ନା, ଆମ ରାଜ୍ୟରେ ନାହିଁ।
ଗୋଟେ
ଶୁଣନ୍ତୁ,
ନାଇଁ, ରାଜସ୍ଥାନର ଗୀତ
ସାର୍, ଟିକେ
ବିଭିନ୍ନ ରାଜ୍ୟର, ଶୁଣନ୍ତୁ,
ଆମ
ନା,
ବିଭିନ୍ନ, ନା,
ରାଜ୍ୟ ଲୋକଗୀତ କିଏ ପଢିବ?
ଏକ୍ଜାକ୍ଟଲି।
ଆମ
ବିଭିନ୍ନ ରାଜ୍ୟ,
ଆମ ରାଜ୍ୟର
ରାଜ୍ୟ ଲୋକଗୀତ କୋଉ ରାଜ୍ୟରେ
ଆମ
ଲୋକଗୀତ ଆମ
ପଢା ହବ ପାଠ କୁହନ୍ତୁ?
ସମ୍ବଲପୁରୀ ଗୀତ ରଖିଲେନି।
ପିଲା ପଢିବେ ନା ରାଜସ୍ଥାନର ଲୋକଗୀତ
ଇଏ କଥା ଭୁଆଁ ବୁଲାନ୍ତୁନି,
ଆରେ ଆମ ରାଜ୍ୟର,
ପଢିବେ?
ଦୋଷୀକି ଘୋଡଉଛନ୍ତି।
ଆରେ ବିଭିନ୍ନ ରାଜ୍ୟର, ଆରେ ବାବା, ବିଭିନ୍ନ ରାଜ୍ୟର
ମନୋଜ ଭାଇ, ମତେ କହିବାକୁ ଦିଅନ୍ତୁ, ମନୋଜ ଭାଇ, ମତେ କହିବାକୁ ଦିଅନ୍ତୁ।
ହଁ,
ନାଇଁ, ଶୁଣନ୍ତୁ,
ଲୋକଗୀତ କଥା ମେନସନ କଲା ବେଳେ,
ନା, ସିଧା
ମତେ ଦିଅନ୍ତୁ କହିବାକୁ।
ନାଇଁ, ଆପଣ ତ କହିବାକୁ
ସିଧା ପତି କହିଦିଅନ୍ତୁ।
ଶୁଣନ୍ତୁ,
ଦଉନାହାନ୍ତି ନା,
ଏକ୍ଜାକ୍ଟଲି, ସିଧା
ଇଏ କହୁଥିଲେ,
ଆପଣ
କୃଷ୍ଣ ଚରଣ ପତି।
ମୋ ଭାଇ କହୁଥିଲେ
ତ କହିବାକୁ ଦଉନାହାନ୍ତି ନା।
ହଁ, କହିଦଉନା।
ବିଭିନ୍ନ ରାଜ୍ୟର
ମନୋଜ ପାଢୀ,
ହଁ, ଠିକ।
ଲୋକଗୀତ କଥା କହିଲା ବେଳେ ସେଇଟା ଗୋଟେ
ମନୋଜ ପାଢୀ, ଟିକେ ଭାଇ କୁହନ୍ତୁ,
ନା,
ଏକ୍ଜାମ୍ପଲ।
ଶୁଣନ୍ତୁ ଭାଇ,
କୃଷ୍ଣ ଚରଣ ପତି କହିଦିଅନ୍ତୁ।
ଆଉ ଆପଣ
ମନୋଜ ପାଢୀକି ବେଲ୍ ମିଳିଲାନି।
ହଁ,
ଆପଣ କ୍ରିମିନାଲ କନସ୍ପିରେସି କଥା କହୁଛନ୍ତି, କ୍ଲଜ୍ 61 କ୍ଲଜ୍ 2ରେ ନନ୍ ବେଲେବୁଲ, ସେଠି କେମିତି ବେଲ୍ ମିଳିବ? ତେଣୁ ସେ ତ ଯିବେ, ଆରେଷ୍ଟ ହେବେ। ଏବଂ ଆମର ଯେଉଁ କଥା ଥିଲା, ପ୍ରକୃତ କଥାକୁ ଲୋକଙ୍କ ମନରୁ ଦୂରେଇବା ପାଇଁ ଆଜି ମନୋଜ ପାଢୀ ଆରେଷ୍ଟ ହେଇଛନ୍ତି। କ'ଣ ମନରୁ ଦୂରେଇବା ପାଇଁ? ଦୁଇଟି କଥା। କ'ଣ ଯେ ଠିକ୍ ସମୟରେ ପିଲାଙ୍କୁ ବହି ଦେଇପାରୁନାହାନ୍ତି, ଡେଡ଼ଲାଇନ୍ ଡିକ୍ଲେୟାର କରିପାରୁନାହାନ୍ତି। ଯେଉଁ କହିଥିଲେ ଆମେ 15 ଦିନ ଭିତରେ ବହି ଦେଇଦେବୁ କି 20 ଦିନ ଭିତରେ ବହି ଦେଇଦେବୁ, ଏ କଥା କରିପାରୁନାହାନ୍ତି। ଲୋକଙ୍କ ମନରେ ଅଛି କ'ଣ? ପିଲା ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି, ପ୍ରାଥମିକତା କ'ଣ ଅଛି, ପିଲା କେମିତି ପାଠ ପଢ଼ିବେ। 50 ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ବର୍ତ୍ତମାନ ଖେଳ ଖେଳାଯାଉଛି ଏବଂ ତାକୁ ମନରୁ ଦୂରେଇବା ପାଇଁ ମନୋଜ ପାଢୀ ଆରେଷ୍ଟ ହେଇଛନ୍ତି। ଏବଂ ଯେଉଁଠି ମୁଖ୍ୟ ଯେଉଁ ଏଫଆଇଆର୍ ହେଇଛି, ଆପଣ ଦେଖିବେ ଏସସିଇଆରଟିର ଡାଇରେକ୍ଟର ଏବେ ଏଫଆଇଆର୍ ଦେଇଛନ୍ତି, ସେଠି ଯେଉଁଠି ଅର୍ଥ ଦେଣନେଣ 400 କୋଟି ଟଙ୍କାର, 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦେଣନେଣ ଯେଉଁ ଡିଲ୍ ହେଇଛି, ତାଙ୍କ ନାଁରେ ଏଫଆଇଆର୍ ହେଇନି। ଓସେପା ଡାଇରେକ୍ଟର ନାଁରେ ଏଫଆଇଆର୍ ହେଇନାହିଁ। ଏବଂ କାହା କାହା ନାଁରେ ଏଫଆଇଆର୍ ହେଇଛି? ଏ 4 ଜଣ ସସ୍ପେଣ୍ଡ ହେଇଥିଲେ, ଇଏ ମନୋଜ ପାଢୀ, 5 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି।
ଓକେ,
ଏବଂ ମୁଁ କି ନାହିଁ, ଆଉ ସବୁଠୁ ବଡ଼ କଥା ଆପଣ ଜାଣିବେ, ନୀତି ଆୟୋଗ ରିପୋର୍ଟ, ୟୁଡିଆଇସି ରିପୋର୍ଟ ଯେ 186 ସ୍କୁଲ ବର୍ତ୍ତମାନ 2024ରୁ 2026 ଭିତରେ ବନ୍ଦ ହେଇଗଲାଣି ଓଡ଼ିଶାରେ। ଏବଂ ତାପରେ ପରେ ଯେଉଁଦିନ ବହି ଡିକ୍ଲେୟାର ହେଲା, ବହି ତ୍ରୁଟି ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ସରକାର କ'ଣ କଲେ? ପ୍ରାଇଭେଟ ସ୍କୁଲ ଏନ୍ଓସି ନେଇ ଖୋଲିପାରିବ, ଏନ୍ଓସି ନେଇ ଯାତ, କେବଳ କାଗଜପତ୍ର ଭିତ୍ତିଭୂମି ରହିବ, ଆପଣଙ୍କୁ ଆମେ ଏନ୍ଓସି ଦେବୁ, ପ୍ରାଇଭେଟ ସ୍କୁଲ ଖୋଲିବୁ। ଏବଂ ସରକାରୀ ସ୍କୁଲ ଆଗରେ ଢେଙ୍କାନାଳରେ ମଦ ଦୋକାନ ଖୋଲା ହେବ। ତେଣୁ ଇଏ ଚାହୁଁଛନ୍ତି ଏ ପିଲାଙ୍କ ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତକୁ ଧ୍ୱଂସ କରିବା ପାଇଁ। ଇଏ ଓଡ଼ିଶା ଅସ୍ମିତା ନାଁରେ ଇଏ ଗୋଟେ ମାନେ ଗୋଟେ ଏମିତି ସରକାର ଆଇଛି ଯୋଉଠି ଆମେ ଯେତେ ନିନ୍ଦା କଲେ ବି ମଧ୍ୟ କମ୍ ପଡ଼ିଯିବ।
ଓକେ ସାର୍, ଆଜ୍ଞା, ଆଲୋଚନାର ଶେଷ ପର୍ଯ୍ୟାୟରେ ସମସ୍ତେ ଅଳ୍ପ ଅଳ୍ପ ସମୟ କହିବେ। ପ୍ରଥମେ ନାରାୟଣ ଜେନା କହିଦିଅନ୍ତୁ।
ଦେଖନ୍ତୁ, ଗୋଟେ ଓଡ଼ିଶାର ଭବିଷ୍ୟତ ପିଢ଼ି ସହିତ ରାଜ୍ୟ ସରକାର ଯେଉଁ ଖେଳ ଖେଳୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଓଡ଼ିଆ ଅସ୍ମିତାର ଦୋହାଇ ଦେଇ ଆସିଥିଲେ ସରକାରକୁ, ଓଡ଼ିଆତ୍ୱ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପ୍ରତି ଯେଉଁଭଳି ଅବମାନନା କରିଛନ୍ତି ତାହା ଅକ୍ଷମଣୀୟ। ଏ ଅବମାନନାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି RSS ଏବଂ ଭାରତୀୟ ଜନତା ପାର୍ଟି। ସେମାନେ ସୁଚିନ୍ତିତ ଭାବରେ ଯୋଜନା କରୁଛନ୍ତି ଯେ ଓଡ଼ିଶାର ଭବିଷ୍ୟତ ପିଢ଼ି ମୂର୍ଖ ହେଲେ ଯାଇକରି ଭାରତୀୟ ଜନତା ପାର୍ଟିର ଅନ୍ଧ ସମର୍ଥକ ହେବେ। ତେଣୁକରି ସେଇ ପାଠ ପଢ଼ିଲେ ହେଇପାରିବେନି, ସେଇ ଯୋଜନାକୁ ଓଡ଼ିଶା ସରକାର ସଫଳ ହେଇଛନ୍ତି ଏବଂ ଶୀତର ମୁଖ୍ୟ ନେତୃତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପାଠ ପଢ଼ିଲେ ହେଇପାରିବେନି।
କାରଣ ଏଇ ଏଣ୍ଟାୟାର ଏପିସୋଡର ସିଏ ନିଜେ ଖସି ଯାଉଛନ୍ତି, ସିଏ ବାରମ୍ବାର ପ୍ରେସର କରୁଛନ୍ତି, କହିସାରିଲେଣି। ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ସିଏ କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଭୁଲ ହେଇଛି, ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ନାଇଁ ନାଇଁ ଠିକ ହେଇଛି, ସାମାନ୍ୟ ତ୍ରୁଟି ହେଇଛି, ଏରର, ଜଷ୍ଟ ଏରର ହେଇଛି।
ଓକେ
ତେଣୁକରି ଏ ସରକାର ଚାଲିଛି, ମୁଖ୍ୟମନ୍ତ୍ରୀଙ୍କୁ କେହି ମାନୁନାହାନ୍ତି, ନା ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ମାନୁଛନ୍ତି, ନା ସେକ୍ରେଟାରୀ ମାନୁଛନ୍ତି, ନା କୌଣସି ଅଫିସର ମାନୁଛନ୍ତି।
ଓକେ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି,
ତେଣୁକରି ଓଡ଼ିଆ ଭାଷା, ଓଡ଼ିଶା ସାହିତ୍ୟ, ଓଡ଼ିଆ ସଂସ୍କୃତି ପ୍ରତି ଭାରତୀୟ
ଦେଖନ୍ତୁ, ମୁଁ
ଶ୍ରୀଯୁକ୍ତ ପତି କହିଦିଅନ୍ତୁ।
ଜନତା ପାର୍ଟି ଯେଉଁ ଖେଳ ଖେଳିଛି
ମୁଖ୍ୟ
ଓକେ ଓକେ,
ତାକୁ ଓଡ଼ିଶାର ଜନସାଧାରଣ କେବେ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ଏଥିରେ ଯେତେ ସିମ୍ପାଥି ଗେମ୍ ମୁଖ୍ୟମନ୍ତ୍ରୀ କଲେ ମଧ୍ୟ ଲୋକଙ୍କ ମନରୁ ଯିବ ହଜିଯିବନି। ଇଏ ଯେଉଁଭଳି ଭାବେ ବହି ତ୍ରୁଟି ହେଇଛି ଏବଂ ଯେଉଁଭଳି ଭାବରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଆମେ କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କହିବା, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପର ନାଇଁ ନାଇଁ ନାଇଁ, ସେ ସିମ୍ପାଥି ଗେମ୍ ଲୋକଙ୍କ ସହିତ ଖେଳୁଛନ୍ତି, ଲୋକଙ୍କୁ ମିଛ କଥା କହୁଛନ୍ତି ଯେ ମୁଁ ଆଦିବାସୀ ନେତା, ମୁଁ କିଛି ଜାଣିନି, ମୁଁ ନିରୀହଟା।
ସେ ତ ନିଜେ ଷଡ଼ଯନ୍ତ୍ର କଥା ପ୍ରଥମେ ଉଠେଇଲେ ନା ସାର୍?
ଯେ ଆପଣ ଦେଖିବେ ଯେଉଁ କୋର୍ କମିଟି ହେଇଛି ତା ଦେହରେ ଗୋଟେ ମାନେ ନାଇଁ ନାଇଁ, ଗୋଟେ ଆପ୍ରୁଭାଲ ତ କରିଛନ୍ତି, ଗୋଟେ
ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରିଛନ୍ତି ସେ କୋର କମିଟି।
I
ମନ୍ଦିର, ଶିଶୁ ମନ୍ଦିରର, ମୁଁ ନାଁ କହୁନି, ଗୋଟେ ଶିଶୁ ମନ୍ଦିର ଅନେକ ଗୁରୁଜୀଙ୍କ ନାଁ ଅଛି, ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଟିଚର, ସେମାନେ ବହି ଲେଖିବା ପାଇଁ ଆପ୍ରୁଭାଲ କିଏ ଦେଇଛନ୍ତି?
କି ସେମାନେ କ'ଣ ପାଠ ପଢ଼ିନାହାନ୍ତି, ଲେଖିପାରିବେନି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ସେ ପାଠ ପଢ଼ିନାହାନ୍ତି, ସେମାନେ ଲେଖିପାରିବେନି?
ନାଇଁ, ଲେଖିବେ ସେମାନେ, ଲେଖିଥାନ୍ତେ ଯଦି ଶିକ୍ଷିତ, ଲେଖିଲେ ନିବୁଡ଼ା ଏବଂ ବିଇଡି ଓଟିଇଟିରେ ଫେଲ୍ ହେଇଛନ୍ତି ଓ ଆନ୍ଧ୍ର ବିଇଡି କରିଛନ୍ତି,
ଏଇଆ ଲେଖିଲେ
ନାଇଁ ନାଇଁ
ସେ ତେଣୁ ସିଏ ଭଲ ଶିକ୍ଷକ।
ଓକେ ଓକେ,
ଏବଂ ଯେଉଁଭଳି ଭାବରେ ଏ
ଓଡ଼ିଶା
ନାଇଁ ନାଇଁ
ପିଲାଙ୍କ
ଡକ୍ଟର ସାହୁ
ବିଧାନସଭା ଜାଗାରେ କର୍ଣ୍ଣାଟକ
ନାଇଁ ନାଇଁ
ଭବିଷ୍ୟତ ସହିତ ଖେଳ ନ
ଉତ୍ତର ରଖନ୍ତୁ ସାର୍।
ବିଧାନସଭା ଆଣୁଛୁ।
ଖେଳାଯାଉ
ନାଇଁ ନାଇଁ,
ହଁ ସାର୍, ସାର୍ ସାର୍,
ଆଉ ଡେଡଲାଇନ୍ ଦିଅନ୍ତୁ ସରକାର, ମୁଖ୍ୟ
ଆପଣ ନାଇଁ ନାଇଁ, ଆପଣ ମୋତେ ଆପଣ ନାଇଁ ନାଇଁ ନାଇଁ, ଆପଣ
ଏକ୍ଜାକ୍ଟଲି, ମାନେ କେବେ ସୁଦ୍ଧା ବହି ଯୋଗେଇ ଦେବେ?
ଡେଡଲାଇନ୍ ଦିଅନ୍ତୁ, ବହି କେବେ ଦେବେ ପିଲାଙ୍କୁ,
ନାଇଁ ନାଇଁ ନାଇଁ, ମୁଁ ଆପଣ
ଡକ୍ଟର ସାହୁ ଶେଷରେ ସାରିବେ।
ପିଲାଙ୍କୁ ବହି କେବେ ଦେବେ, ଡେଡଲାଇନ୍
ମୁଁ ନାଇଁ ନାଇଁ, ମୁଁ ଆପଣ
ହଁ ଡକ୍ଟର ସାହୁ, ହଁ ପ୍ଲିଜ୍।
ଦିଅନ୍ତୁ।
ହଁ
ନାଇଁ ନାଇଁ ନାଇଁ, ମୁଁ ଟିକେ କହିଦିଏ। ଦେଖନ୍ତୁ, ଆପଣ ଦେଖନ୍ତୁ, ଅପୋଜିସନ୍ ପାର୍ଟିଜ୍ ତ ସୁଇପିଂ ଆଲିଗେସନ୍ସ ଲଗେଇବେ, ସେଥିରେ ମୋର କିଛି କହିବାର ନାହିଁ। ମୋର ସିମ୍ପଲି କହିବା କଥା ଯେ ଆଡ଼ମିନିଷ୍ଟ୍ରେଟିଭ୍ ଏରର ହଉ ବା କ୍ରିମିନାଲ ଲାଇବିଲିଟି ହଉ, ସେଇଟା ଫିକ୍ସ ହେବାର ଏକମାତ୍ର ବାଟ ହେଉଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ଇନଭେଷ୍ଟିଗେସନ୍ ସରିଲା ପରେ ଯାହାର ଯାହା କମ୍ପ୍ଲେନ୍ ଥିବ ସେଇ ବିଷୟରେ ଡିସ୍କସନ୍ କଲେ ସେଇଟା ଲଜିକାଲ ବା ଭ୍ୟାଲିଡ୍ ଭଳି ଲାଗିବ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେଉଁ ପଇସା କଥା କହୁଛନ୍ତି, ଦେଣ ନେଣ ଯାହା XYZ ଯାହା ନାଁ ବି କହୁଛନ୍ତି, ସେଇଟା କେମିତି ଜଣାପଡ଼ିବ? ଖାଲି ଆପଣ କହିଲେ ବା ସିଏ କହିଲେ ତ ହେବନି, ବା 10 ଜଣ କହିଲେ ହେବନି, ସେଇଟା ବି ତ ଇନଭେଷ୍ଟିଗେସନର ପାର୍ଟ ହେବ କି ନାହିଁ?
ତାଙ୍କର ଦାୟିତ୍ୱବୋଧ
ଆଜ୍ଞା
ମୁଁ
ଥିଲା ନା ନାହିଁ?
ଗୋଟିଏ କଥା କହିବି,
ଟିକେ କହିସାରେ, ମୁଁ ଟିକେ
ତାଙ୍କର ଆଜ୍ଞା
ଗୋଟିଏ
କହି ନାଇଁ ନାଇଁ,
ସାର୍ ସାର୍ ସାର୍
ଦାୟିତ୍ୱବୋଧ ଥିଲା ନା ନାହିଁ?
ଇନଭେଷ୍ଟିଗେସନ ଉପରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଆପଣମାନେ ତ କହିଲେ ନା, ମୁଁ ଟିକେ କହିସାରେ।
ସାର୍ ସାର୍,
ଆପଣ
ଗୋଟିଏ ସେକେଣ୍ଡ,
କହିଦିଅନ୍ତୁ, କହିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍
ମୁଁ ତ ଆଲିଗେସନର
ଗୋଟେ ସେକେଣ୍ଡ ଦେବେ।
ପ୍ଲିଜ୍ ପ୍ଲିଜ୍।
ନାଇଁ ନାଇଁ, ଆଲିଗେସନ ରିପ୍ଲାଏ ତ ମୁଁ ଦେବି ନା, ଆପଣ ତ ଆଲିଗେସନ ଲଗେଇବେ, ରିପ୍ଲାଏ ତ ମୁଁ ଦେବି ନା, ମୋର ସେଇଟା ମୋରାଲ ରାଇଟ୍।
ହଁ ହଁ, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ ସାର୍।
ତେଣୁ ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ଏବେ ଆପଣଙ୍କୁ ଆପଣ ଯେଉଁ ଟର୍ମସ୍ ଆଣ୍ଡ ରେଫରେନ୍ସ ଅଛି, ଯଦି କ୍ରିମିନାଲ କନସ୍ପିରେସି ଆଙ୍ଗେଲ ବି ତା ଦେହରେ ଯୋଡ଼ା ହେଲା, ଯେଉଁଟାକୁ ଆପଣ ନନ୍ ବେଲେବଲ୍ ଅଫେନ୍ସ କହୁଛନ୍ତି, ତ ସେଇଟା ବି ଯେଉଁ ଯୋଡ଼ା ହେଇଛି, ତାର ଅର୍ଥ ହେଲା ଏଇଆ ଯେ ସରକାର ଆକୁ ଅତି ନିଷ୍ଠୁର ଭାବରେ ରୁଥଲେସ୍ ହେଇକିରି ଇନଭେଷ୍ଟିଗେଟ୍ କରିବାକୁ ଚାହୁଁଛନ୍ତି। ନହେଲେ ଯଦି ଆପଣଙ୍କର ଆଲିଗେସନ୍ ଯଦି ଟ୍ରୁ ହେଇଥାନ୍ତା ଯେ ସରକାର କନସ୍ପିରେସି କରୁଛନ୍ତି, ମୁଖ୍ୟମନ୍ତ୍ରୀ କନସ୍ପିରେସି, ଆପଣ ଯେଉଁଟା କହୁଛନ୍ତି ସେମିତି ହେଲେ ଆମେ ତ ଦୁଇ ତିନି କହିସାରେ ଦୁଇ ତିନିଟା ଶୁଣନ୍ତୁ, ଦି ତିନିଟା ସହ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଦି ତିନିଟା ବେଲେବୁଲ ଅଫେନ୍ସ ଲଗେଇକିରି ଯଦି ସରକାର ଏକଥା କରୁଥାନ୍ତେ, ତାହେଲେ ଆପଣଙ୍କ ଆଲିଗେସନଟା ଜଣା ପଡ଼ନ୍ତା।
ଆପଣ ଆଗରୁ କହୁଥିଲେ ଶୁଣ, ଗୋଟିଏ କଥା କହିବି, ଆପଣ ଆଗରୁ କହୁଥିଲେ ଜାମୁକୋଳି ଗପ, କେରାଣ୍ଡି ମାଛ ଧରୁଛନ୍ତି, ବିରୋଧୀ ଦଳ କ'ଣ ଆଜ୍ଞା କହିଥିଲେ? ଧରା ପଡ଼ିଯିବେ, ସରକାରଙ୍କ ଚରିତ୍ର ଧରା ପଡ଼ିଯିବ, ଧରା ପଡ଼ିଗଲାଣି, ଧରା ପଡ଼ିଯିବ ଆହୁରି।
ନାଇଁ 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 ନାଇଁ, ସରକାରଙ୍କ ଚରିତ୍ର ବା ଧରା ପକାଇବା ପାଇଁ ଆପଣ ଅଛନ୍ତି। ସରକାରଙ୍କ ଚରିତ୍ର ଯଦି ଇନଭେଷ୍ଟିଗେସନରେ
ମତେ କାଁ କୁହନ୍ତୁ,
ଓକେ ଓକେ,
ଇନଭେଷ୍ଟିଗେସନ ଯଦି ନ
ପ୍ରାଇଭେଟ ଟିଚରକୁ କାହିଁକି
ନା ସାର୍
ହେଇଥାନ୍ତା, ନାଇଁ
ଦିଆଯାଇଥିଲା ଆଜ୍ଞା?
ସାର୍ ସାର୍
ନାଇଁ ନାଇଁ,
ଉତ୍ତର ଦେଇଦେବି।
ସାର୍
ପ୍ରକାଶ ବାବୁ,
ଯଦି ଇନଭେଷ୍ଟିଗେସନ
ସାର୍,
ପ୍ରାଇଭେଟ ଟିଚରକୁ
ନ ହେଇଥାନ୍ତା,
ଏଇଠି
କାହିଁକି ବହି ଲେଖିବାକୁ
ନାଇଁ ନାଇଁ ନାଇଁ,
ସାରିବାକୁ ଚାହୁଁଛି ଆଜିର ଆଲୋଚନାକୁ।
ଦିଆଯାଇଥିଲା ମତେ କୁହନ୍ତୁ।
ଇନଭେଷ୍ଟିଗେସନ ପାଇଁ ଅର୍ଡର ଦେବା ଇଟସେଲ୍ଫ,
ପ୍ରାଇଭେଟ ସ୍କୁଲରେ ଟିଚରକୁ କାହିଁକି ଦିଆଯାଇଥିଲା? ଆମ ଶିକ୍ଷକ ଉପରେ କାହିଁକି
କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସାର୍ ସାର୍
ଇନଭେଷ୍ଟିଗେସନ
ଅବହେଳା
ଶୁଣନ୍ତୁ ନା,
ପାଇଁ ଅର୍ଡର ଦେବା ଇଟସେଲ୍ଫ ହେଉଛି
ନଥିଲା, କ'ଣ ପାଇଁ ନଥିଲା?
କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଜି ଏସସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି ଏବଂ ଆଉ ଯେଉଁମାନଙ୍କ ନାଁ ରହିଛି ଏବଂ ଯାହା ଯାହା ଚର୍ଚ୍ଚା ହେଉଛି, ବୋଧ ହୁଏ କ୍ରାଇମବ୍ରାଞ୍ଚ କାନରେ ଏସବୁ ପଡ଼ିବ ଏବଂ ସେ ଦିଗକୁ ଯଦି ତଦନ୍ତ ଆଗେଇବ, ଏ ତାଲିକା ହୁଏତ ଆଗକୁ ଆହୁରି ଲମ୍ବା ହେବ।
ସରକାରଙ୍କର ମୋରାଲ।
ବହୁତ ବହୁତ ଧନ୍ୟବାଦ doctor Prashant Sahu, Narayan Jena ଏବଂ କୃଷ୍ଣଚନ୍ଦ୍ର ପତି, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ।
ନିଶ୍ଚିତ ଭାବରେ ମୋଷ୍ଟ welcome, most welcome.
ରହୁଛୁ, ନମସ୍କାର।